ପଦମପୁର ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିନିଟି ସ୍ଥାନରେ ସାଧାରଣ ସଭା ସହ ମାଗିଲେ ଭୋଟ। କେନ୍ଦ୍ରକୁ ଟାର୍ଗେଟ, ଦାଦନ ପ୍ରସଙ୍ଗରେ ମୌନ। ନବୀନଙ୍କୁ ଘେରିଲେ ବିରୋଧୀ, ଚାଷୀ ବି ଝାଡ଼ିଲେ ଅସନ୍ତୋଷ। ଚାଷୀଗଡ଼ରେ ମୁଖ୍ୟମନ୍ତ୍ରୀ, ଏପଟେ ଜିଲ୍ଲାରୁ ରାଜଧାନୀ ସବୁଠି ଚାଷୀ ତାତି। ବରଗଡ଼ରେ ମଣ୍ଡି ଓ ଟୋକନ ସମସ୍ୟା ନେଇ ରାସ୍ତାରୋକ। ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେପି। ସମୟ ସରୁଛି, ପ୍ରଚାର ଚାଲିଛି। ପଦମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ସରିବ କ୍ୟାମ୍ପେନିଂ। ମଇଦାନରେ ଜୋର ଲଗାଇଛନ୍ତି ତିନି ଦଳ। ଐତିହାସିକ ଜୋରନ୍ଦା ମହିମା ଗାଦିରେ ବୁଲଡୋଜର ବୁଲିବା ପରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଦି ସୁରକ୍ଷା ପାଇଁ ଅପିଲ, ଆପୋଷ ଆଲୋଚନାରେ ସମାଧାନ ପାଇଁ ଉଭୟ ପକ୍ଷଙ୍କୁ ନିବେଦନ।